ପରିବାର ଲୋକଙ୍କ ଆଖି କୋହ ଆଉ ଲୁହରେ ଓଦା ହୋଇଯାଉଛି। ରାତି ଅଧରେ ଲୁଟିନେଲେ ସବୁକିଛି। ଭଲ ପାଉଥିବା ଦିଅଁ ଆଜି ଶ୍ରୀହୀନ ହୋଇପଡ଼ିଲେ, ଯାହାକୁ ଦେଖି ନିଜ ଲୁହକୁ ଅଟକାଇ ପାରୁନାହାନ୍ତି ଏ ମହିଳା ଜଣକ। ଦେଖୁନାହାନ୍ତି କେମିତି ଗୁମୁରି କାନ୍ଦି ଚାଲିଛନ୍ତି ଆଉ ଲୁହ ନିଗାଡ଼ି ଚାଲିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ଜଗନ୍ନାଥ ପଣ୍ଡାଙ୍କର ବିଘ୍ନେଶ୍ୱର ମନ୍ଦିରରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଦଳବଳ ହୋଇ ଲୁଟିନେଲେ ସବୁକିଛି। ସିସିଟିଭି କ୍ୟାମେରା ଲାଗିଥିଲେ ବି କୌଣସି ଫରକ ପଡ଼ିଲାନି ଏମାନଙ୍କୁ। ନିସ୍ତବ୍ଧ ରାତିରେ ପୁରା ପ୍ରି ପ୍ଲାନ୍ ସହ ମାସ୍କ ପିନ୍ଧି ମନ୍ଦିରର ତାଲା ଭାଙ୍ଗି ବହୁ ମୂଲ୍ୟବାନ ଜିନିଷ ସବୁ ଲୁଟି ନେଇଛନ୍ତି। ଆପଣ ବି ଦେଖନ୍ତୁ ସିସିଟିଭିରେ କଏଦ ହୋଇଥିବା ଚୋରମାନଙ୍କର କାରନାମାର ଦୃଶ୍ୟ। ଖବର ପାଇ ସିମୁଳିଆ ପୋଲିସ ଘଟଣାର ଛାନଭିନ କରୁଥିବା ବେଳେ ପରିବାର ଲୋକେ କିନ୍ତୁ ଦୁଃଖରେ ଭାଙ୍ଗି ପଡ଼ିଥିବାର ଦେଖାଯାଇଥିଲା। ଚୋରମାନଙ୍କର ଚୋରି ସମୟର ସିସିଟିଭିରେ କଏଦ ହୋଇଥିବା ଚିତ୍ର ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ବାଲେଶ୍ୱର ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।